କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅନାସ୍ଥା ଭୋଟିଂ ହୋଇଥିଲା। ବିଜେଡିର 10 ଜଣ କାଉନସିଲରଙ୍କ ଉପସ୍ଥିତିରେ ଭୋଟିଂ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପରାଜୟ ସ୍ୱୀକାର କରିଛି ଭାରତୀୟ ଜନତା ପାର୍ଟି। ଜୁନାଗଡ଼ ଏନ୍ଏସିର ମୋଟ କାଉନସିଲରଙ୍କ ସଂଖ୍ୟା 12 ଥିବାବେଳେ ସେମାନଙ୍କ ଭିତରୁ ବିଜେଡିର 10 ଓ ଭାରତୀୟ ଜନତା ପାର୍ଟିର ମାତ୍ର 2 ଜଣ କାଉନସିଲର ରହିଛନ୍ତି, ଯାହାଫଳରେ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେଡି କାଉନସିଲରଙ୍କ ସଂଖ୍ୟା ଅଧିକ ରହିଥିବାରୁ ସିଧାସଳଖ ନିର୍ବାଚିତ ହୋଇଥିବା ମୁକେଶ ଅଗ୍ରୱାଲଙ୍କ ବିପକ୍ଷରେ ଭୋଟିଂ ହୋଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦିନ 11ଟାରେ ଅନାସ୍ଥା ଭୋଟିଂ ଅନୁଷ୍ଠିତ ହେବାର ଥିଲା। ହେଲେ ଦୀର୍ଘ 3 ଘଣ୍ଟା ବିଳମ୍ବରେ ନିର୍ବାଚନ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ ମହାରଣା ଜୁନାଗଡ଼ ଏନ୍ଏସିରେ ପହଞ୍ଚିବା ପରେ ମୁଖ୍ୟ ଗେଟ୍ ସମ୍ମୁଖରେ ବିଜେପିର କିଛି କର୍ମୀ ଏହାକୁ ବିରୋଧ କରିଥିଲେ। ପୋଲିସ ସୁରକ୍ଷା ବଳୟ ମଧ୍ୟରେ ନିର୍ବାଚନ ଅଧିକାରୀଙ୍କୁ ଏନ୍ଏସି ଭିତରକୁ ପ୍ରବେଶ କରିବାକୁ ପଡ଼ିଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଅନାସ୍ଥା ଭୋଟିଂ। କିନ୍ତୁ ସମୟ ବିଳମ୍ବ ହେବାରୁ ଏହାକୁ ଅନ୍ୟ ଏକ ତାରିଖରେ ଆୟୋଜନ କରିବା ନେଇ ବିଜେପି କାଉନସିଲରମାନେ ଦାବି କରିଥିଲେ। ଅନାସ୍ଥା ଭୋଟିଂକୁ ବିରୋଧ କରି ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ବିଜେଡିର 10 ଜଣ କାଉନସିଲରଙ୍କ ଉପସ୍ଥିତିରେ ଅନାସ୍ଥା ଭୋଟିଂ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମସ୍ତ ବିଜେଡି କାଉନସିଲରମାନେ ବିଜେପି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଯାଇ ମତ ସାବ୍ୟସ୍ତ କରିଛନ୍ତି। ଆଉ ଯାହାଫଳରେ ବିଜେପି ହାତରୁ ଖସିଯାଇଛି ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। ଅନାସ୍ଥା ଭୋଟିଂରେ ବିଜେପିର ପରାଜୟ ପରେ ବିଜେଡି ଶିବିରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ତେବେ ବାଣ ଫୁଟାଇ ନାରାବାଜି କରି ବିଜୟ ଉତ୍ସବ ପାଳନ କରିଛନ୍ତି ବିଜୁ ଜନତା ଦଳ।
ଆଜି ଆମର ଯେଉଁ ଜୁନାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲଙ୍କ ବିରୁଦ୍ଧରେ ଅନାସ୍ଥା ଯେଉଁ ସ୍ୱତନ୍ତ୍ର ବୈଠକ ହେଇଥିଲା, ସେଥିରେ ଆମର 12 ଜଣ ସଦସ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ପ୍ରୋସିଡ଼ିଂ କରିବା ପାଇଁ ଆଗକୁ ନେଇ ମାନେ ବଢ଼େଇଥିଲୁ। ଆଉ 10 ଜଣ ସେଥିରେ ଭୋଟିଂ କରିଥିଲେ, 2 ଜଣ ଆବସେଣ୍ଟ ରହିଥିଲେ। ତାର ପ୍ରୋସିଡ଼ିଂର କପି ଆମେ ଗୋଟେ କଲେକ୍ଟରଙ୍କୁ ଆଉ ଆମର ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ଆମେ ପଠାଇ ଦେଉଛୁ। ରାସ୍ତାରେ ଆମର ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା, ରାସ୍ତା ରୋକ ଥିଲା, ତେଣୁ ଆମେ ଆସିପାରିଲୁ ନାହିଁ। ତେଣୁ ଆମେ ବୁଲିକି ଆସିଲା ବେଳକୁ 140 କିଲୋମିଟର ଆମକୁ କଭର କରିବାକୁ ପଡ଼ିଲା।
ଆଜି ଆମର ଧର୍ମର ଜୟ ହେଇଛେ, ନ୍ୟାୟର ଜୟ ହେଇଛେ। ଜୁନାଗଡ଼ରେ ଏମିତିଆ ମାନେ ଓଡ଼ିଶାରେ ପ୍ରଥମ କିନା ମାନେ ଏତେ ସକ୍ସେସ୍, ଏନ୍ତା ଏତେ ବିରୋଧ କଲା ପରେ ବି ସକ୍ସେସ୍ ହେଇଛେ। ଦୁଇ ଦୁଇ ଥର ଯେନ୍ତା ମାନେ ଫେଲୁଆର ହେଲା ଆମର ଅନାସ୍ଥା, କିନ୍ତୁ ଏବେ ସବୁ ମାନେ ଯେତେ ବିରୋଧୀ ଦଳ ଯେତେ ପ୍ରଚେଷ୍ଟା କଲା ମଧ୍ୟ ବି, ଚେଷ୍ଟା କଲା ପରେ ବି ଆମର ପ୍ରଶାସନ ଆମର ସାଥ ଦେଇଛନ୍। ଆଉ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ, ଆମର 10ଟା କାଉନସିଲର ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ପ୍ରଶାସନକେ ଯେ ସେ ନ୍ୟାୟକେ ରଖିଲେ, ଆଉ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ହେଉଛୁ ଆମେ। ଆଉ ମିଡ଼ିଆ ବି ଆମର ବହୁତ ବଡ଼ ସପୋର୍ଟ କରିଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜି ଅନାସ୍ଥା ଭୋଟ ସୁରୁଖୁରୁରେ ହେଇଯାଇଛି। ଦୁଇଥର ଘୁଞ୍ଚେଇ ଦିଆଯାଇଥିଲା ଡେଟ୍। ଆଜି 27 ତାରିଖ ଡେଟ୍ ଥିଲା। ହାଇକୋର୍ଟର ନିର୍ଦ୍ଦେଶ ପାଳନ କରିକିନା ଆମର ଏଡିଏମ୍, ତହସିଲଦାର ମ୍ୟାଡ଼ାମ୍, ସବୁ ଆମର ନିର୍ବାଚନ ଅଧିକାରୀ ଆସିକିନା, ଷ୍ଟ୍ରାଇକ୍ ଥିଲା ସତ୍ତ୍ୱେ ବି ସେ ଆସିକିନା ଆମକେ ସହଯୋଗ ସାହାଯ୍ୟ କରିଛନ୍, ତାଙ୍କର ନିର୍ଦ୍ଦେଶକେ ପାଳନ କରିଛନ୍ ଆଉ ଅନାସ୍ଥା ଭୋଟ ସୁରୁଖୁରୁରେ ହେଇଛି। ଆମେ 10 ଜଣ କାଉନସିଲର ଅନାସ୍ଥା ଭୋଟରେ ଦେଇଛୁଁ, ଆଉ 2 ଜଣ କାଉନସିଲର ବିଜେପିରେ ଥିଲେ, ସେ ପଳେଇଲେ ଘରକେ। ସତ୍ୟର ସବୁବେଳେ ଜିତ୍ ହେସି, ଆଜି ବି ଜିତ୍ ହେଇଛେ। ସବୁବେଳେ ସତ୍ୟର ଜିତ୍।
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।